ନମସ୍କାର। ମୁଁ ହେଉଛି SHG group ମା ତାରିଣୀ SHGର ପ୍ରେସିଡେଣ୍ଟ। ଆଉ ଆମର ଶକ୍ତି ମିଶନର ମିଲେଟ୍ କାଫେ ବି ମୁଁ ଚଳାଉଛି। ଆଉ ଆମର ସବୁ ରହୁଛି ଆଇଟମ୍ ସବୁ ରହୁଛି, ଭଲ ପ୍ରାଇସ୍ରେ ଦିଆହେଉଛି। ଆଇଟମ୍ ସବୁ ରହୁଛି କି ଭେଜ୍, ହଁ, ଆଇଟମ୍ ଆମର ରହୁଛି ଭେଜ୍ ବିରିୟାନୀ, ନନଭେଜ୍ ବିରିୟାନୀ ଆଉ ଦେଶୀ ଚିକେନ୍। ତାପରେ ଆମର ରହୁଛି କି egg roll, paneer roll, mushroom roll. Rate ଭଲ, ମାନେ ପନିର ରୋଲ୍ଟା ରହୁଛି 80 ଟଙ୍କା। ତାପରେ ଭେଜ୍ ବିରିୟାନୀଟା ରହୁଛି 120, ନନଭେଜ୍ର ବି 120। ଆଉ ଲୋକ ଚିକେନ୍ ବିରିୟାନୀ ସବୁଟାକୁ ଆମର ଆଗ୍ରହ କରୁଛନ୍ତି। ତାପରେ ଆମେ ରଖିଛୁ ବି ଗୁଗୁନି ଚକୁଳି, ବିରି ଚକୁଳିଟା, ଆଉ ଗୋଟେ ଚଣା ମସଲା ରଖୁଛୁ। ଆଉ ଭଲ ପ୍ରାଇସ୍ରେ ଲୋକ ବେଶୀ ଖାଉଛନ୍ତି, ତାର ଟେଷ୍ଟ ବି ଅଛି। ଆଉ ଆମର ଇଏ ହେଉଛନ୍ତି ମେମ୍ବର ବିନ୍ଦୁ ରାୟ। ଆଉ ସବୁ ମେମ୍ବର ମାନେ ବି ପ୍ରାୟ ଟାଇମ୍ରେ ଆସନ୍ତି, ଟିକେ ଟିକେ ଟାଇମ୍ ଦିଅନ୍ତି। ଢେଙ୍କାନାଳ ଛାଡ଼ି ବାହାରେ ନାହିଁ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆସିକି ଥରେ ଆମର ସବୁ ପ୍ରକାର ଜିନିଷ ଟିକେ, ମାନେ ଖାଇବା ଜିନିଷ ଟିକେ ଟେଷ୍ଟ କରନ୍ତୁ। ଆଉ ନେକ୍ସଟ ଟାଇମ୍ SHG ମା ମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମା ତାରିଣୀ ଗ୍ରୁପ୍ ସବୁଠୁ ମାନେ ତାର ପ୍ରସ୍ତୁତ କରୁଛୁ, ତାର ଟେଷ୍ଟ ବି ଟିକେ ଜାଣନ୍ତୁ। ତାପରେ ଖାଇସାରିଲା ପରେ ନେକ୍ସଟ ଟାଇମ୍ରେ ପୁଣି ଆମ ଇଏକୁ ଆସିବେ।
ମୋ ନାଁ ହେଉଛି ସରୋଜା ଚୌଧୁରୀ, ଆପଣମାନଙ୍କର ପ୍ରିୟ ରୋଜି। ମୋର କିଚେନ୍ର ନାଁ ହେଉଛି ରୋଜିସ୍ କିଚେନ୍। ମୁଁ ଆସିଛି ଭୁବନେଶ୍ୱରରୁ। କମ୍ପ୍ଲିଟଲି ଅଥେଣ୍ଟିକ୍ ପିଠାପଣା ସବୁ ମୁଁ ପସରା ଧରିକି ବସିଛି, କାହିଁକିନା ଆମର ଯେଉଁ ପିଠାପଣା ଗୁଡ଼ାକ ଲୁଚି ପାଇବାକୁ ବସିଥିଲା, ତାକୁ ମୁଁ ବର୍ତ୍ତମାନ ପୁନର୍ଜୀବିତ କରୁଛି।
କଣ କେମିତି କହିବେ, ପିଠାର ରେଟ୍ କେମିତି କଣ ରହିଛି?
ପିଠା ଆଜି ମୁଁ ଆଣିଛି, ଗୁଜିଆ ଆଣିଛି, ଗୋଟେ ଦଶହରାରେ ତିଆରି ହୁଏ ସେଟା ଗୋଟେ ମୁଦୁକ ଆଣିଛି, କ୍ଷୀର ପୋଡ଼ପିଠା, ଚାଉଳ ପୋଡ଼ପିଠା, ଆରିସା, ଅଟା କାକରା, ସୁଜି କାକରା, ଚନ୍ଦ୍ରକାନ୍ତି, ସିଝା ମଣ୍ଡା, ତାପରେ ପନିର। ଆଜିକାଲି ତ ଯୁବପିଢ଼ି ଟିକେ ଭଲ ପାଆନ୍ତି ଏସବୁ ଖାଇବା ପାଇଁ। ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁଟା ଚାଉଳ ବରା ସେଇଟା ଆଣିଛି, ପନିର ପପକର୍ନ ଆଣିଛି, ଆଳୁଦମ ଅଛି, ସବୁ କିଛି ଜିନିଷ ଅଛି। କୋଉଟା ସବୁ ପନିର ପପକର୍ନ ଭୟଙ୍କର ରୂପରେ ଖାଉଛନ୍ତି, ଚାଉଳ ବରା ବି ଭୟଙ୍କର ରୂପରେ ଖାଉଛନ୍ତି, କ୍ଷୀର ପୋଡ଼ପିଠା ତ ମୁଁ ଯୋଗେଇ ପାରୁନି। ଆଉ ସବୁ ଜିନିଷ ମୋର ସବୁଦିନ ସବୁ ଯାକ ସରିଯାଉଛି। କିନ୍ତୁ ମୋତେ ପର୍ଟିକୁଲାରଲି ମୁଁ କହିବି ଅରମାସର ସବୁ ଅଫିସରମାନଙ୍କୁ ମୁଁ କହିବି, ମୋତେ ଏଇଠି ଯେଉଁ ଗୋଟେ ଅରମାସର ଗୋଟେ ଜାଗା ଦେଇଛନ୍ତି, ସୁନ୍ଦର ଷ୍ଟଲ୍ଟିଏ ଦେଇଛନ୍ତି। I am very very happy. Last year ବି ଆସିଥିଲି, କିନ୍ତୁ ପ୍ରାଇଭେଟଲି ପକେଇଥିଲି, କିନ୍ତୁ ଏଇଥର ଆସିଥିଲି। ସେକେଣ୍ଡ ଜିନିଷ ହେଉଛି ଢେଙ୍କାନାଳବାସୀଙ୍କୁ ହୃଦୟରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏ ଗୋଟେ ଏଜ୍ ଏ ଲେଡ଼ି ମୁଁ ଆସିକି କରିଛି, ଏତେ ସୁନ୍ଦର ଭାବରେ ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ଆପଣମାନେ ଯେତେ ଷ୍ଟଲ୍ ପଡ଼ୁଛି, ରୋଜିସ୍ କିଚେନ୍ର ଷ୍ଟଲ୍ ଚାରିଆଡ଼େ ପଡ଼ୁଛି ଅରମାସ ତରଫରୁ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବାରିପଦା କୁହନ୍ତୁ, ଆପଣମାନେ ନିହାତି ନିହାତି ଓଡ଼ିଶାର ଅଥେଣ୍ଟିକ୍ ଡିସ୍ ଯେଉଁ ପିଠାପଣାକୁ ଗୋଟେ ପାଦ ଆଗକୁ ନିଅନ୍ତୁ।
ଆସିଛି ଏଠିକି ଢେଙ୍କାନାଳ ଦେଖିବା ପାଇଁ ଲକ୍ଷ୍ମୀ ପୂଜା। ପଲିଶ୍ରୀ ମେଳା ଭିତରେ ମୁଁ ଆସିକିରି ପହଞ୍ଚି ଯାଇଛି। ସେଠି ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ଏଠୁ ରାଜସ୍ଥାନୀ ଖାଦ୍ୟ ଏଠି ତିଆରି ହେଉଛି, ଆମେ ଆଣିକିରି ଖାଉଛୁ ଆଉ ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ରାଜସ୍ଥାନୀର, ଏଇଟା କ'ଣ, ଆଉ କ'ଣ ଶୁଣିବ?
ମୁଁ ସୌଭିକ ରାୟ, ଢେଙ୍କାନାଳରୁ ହିଁ, ଗଣେଶ ବଜାର ଆମ ଘର। ଆଜି ଆମର ଷ୍ଟାର୍ଟିଂରୁ ହିଁ ଅଛି, 29thରୁ ପଲିଶ୍ରୀ ମେଳା ଷ୍ଟାର୍ଟ ହେଲା, ତ 29thରୁ ହିଁ ଚାଲିଛି। ଆଉ ଆମର ହେଉଛି ପୁରା ଫୁଲ୍ ବେଙ୍ଗଲୀ ଅଥେଣ୍ଟିକ୍ ଫୁଡ଼୍ ଅଛି, ଯେମିତି ଡାଲପୁରୀ ହେଲା, ଡାଲ ପୁରୀ, ଗ୍ରୀନ୍ ପିସ୍ କଚୋଡ଼ି କୁହନ୍ତି, ସେଇଟା ହେଉଛି କଲାଇ ସୁଟି କଚୋଡ଼ି କୁହନ୍ତି। ଆଉ ଧୋକା ଡାଲନା ଅଛି, ଏଇଟା ହେଉଛି କୁହନ୍ତି ବୁଟ ଡାଲିର ତରକାରୀ। ଆଉ ଚୋଲା ଆମର ଆଜ୍ଞା ଆମର ସୋନାଲ ବାଂଲାଟା ଆକ୍ଚୁଆଲି ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯେଉଁ ୱେଷ୍ଟବେଙ୍ଗଲରୁ ଜାଣିଛନ୍ତି, ବହୁତ ରିନାଉଣ୍ଡ ଫିଗର। ସେ ତ ଗୋଟେ ହେଉଛି ସଙ୍ଗ ଲେଖିଥିଲେ ଆମର ସୋନାର ବାଂଲା, which is adopted by Bangladesh as their national anthem. ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ମାନେ ଜଣେ ଯଦି ଗୋଟେ ପୁରୁଷ ଲେଖିଛନ୍ତି, ଯଦି ତାଙ୍କ ଏଥନିସିଟିରୁ ଲେଖିଛନ୍ତି, ତ ସେଇଟା ଆମ ପ୍ରାଉଡ଼, ଗୋଟେ ପ୍ରାଇଡ଼। ତ ମୁଁ ସିନ୍ସ ଆମ ପ୍ରାଇଡ଼ ତ ଆମ ରଖିଛି ଆମ ଆମର ସୋନାର ବାଂଲା। ଆମର ଡାଲପୁରୀ ଅଛି, which is ₹40 per plate, three pieces. Veg pulao ଅଛି, ବାସନ୍ତୀ ପୁଲାଉ, ସେଇଟା ଆମର ସ୍ପେଶାଲ। ଲାଇକ୍ ବେଙ୍ଗଲରେ ଆମର ଯଦି କିଛି ସ୍ପେଶାଲ ଅକେଜନ୍ ହେଲା, ଆମର ପୁରା ପିଓର ଘିଅରେ, ଦେଶୀ ଘିଅରେ ସବୁ କରାହୁଏ ୱିଥ୍ ଡ୍ରାଏ ଫ୍ରୁଟ୍ସ ଆଉ ଚାଉଳରେ।
ବେସିକାଲି ପୁଲାଉ ଆଉ ବଟ୍ ପୁରା ପିଓର ଘିଅରେ ହେଇଥାଏ। ଆଉ ଧୋକା ଡାଲନା ହେଲା, ଯେଉଁଟାକି ବେସନ ବଡ଼ାର ତରକାରୀ କୁହନ୍ତି, କିନ୍ତୁ ଆମର ଟିକେ ଡିଫରେଣ୍ଟ ରୁହେ। ଛୋଲେ ଅଛି। ଆଉ ଆମର ଗୋଟେ ମୁଁ ନିଜେ ଗୋଟେ କରିଛି, ଯେଉଁଟାକି ମାନେ ମୋ ଦିଦି ମାନେ କରି ଆସିଛନ୍ତି, ଗୋଟେ ପନିର ଷ୍ଟଫ୍ଡ ଆଲୁ ୱିଥ୍ ଗ୍ରେଭି। ତା ଭିତରେ ଫାର୍ଷ୍ଟ ଆଳୁ କରିକି ହେଉଛି, ତା ଭିତରେ ପନିରର ଷ୍ଟଫିଂ ଥାଏ ଆଉ ଗ୍ରେଭି, ଆଉ ଟିକେ କ୍ରିମି ଗ୍ରେଭି ରୁହେ। ଯେଉଁମାନେ ଢେଙ୍କାନାଳରେ ଆସୁଛନ୍ତି ପଲିଶ୍ରୀ ମେଳା ଦେଖିବାକୁ, ନିଶ୍ଚୟ ଆସିବେ ଆମ ଲକ୍ଷ୍ମୀ ପୂଜାରେ। ଏଇଟା ଯେଉଁମାନେ ବି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଦେଖିବାକୁ ଆସୁଛନ୍ତି, ପଲିଶ୍ରୀ ମେଳା ନିଶ୍ଚୟ ଆସିବେ ଆଉ ଆମ ଷ୍ଟଲ୍ ନିଶ୍ଚୟ ଆସିବେ। ଷ୍ଟଲ୍ ନମ୍ବର 5, ଆମର ସୋନାର ବାଂଲା।